ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଜୋର ଧରୁଛି ନିର୍ବାଚନୀ ପ୍ରଚାର। ଫୁଲ୍ ଦମ୍ରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ନେତା ଓ କର୍ମୀ। କର୍ମୀ ଓ ସମର୍ଥକଙ୍କ ସହ ରାଲି, ଶୋଭାଯାତ୍ରା କରି ପ୍ରତିଶ୍ରୁତିର ବର୍ଷା କରୁଛନ୍ତି ନେତା। ସାରା ରାଜ୍ୟରେ ଆଜି ଦିନ ତମାମ କେମିତି ଥିଲା ନିର୍ବାଚନୀ ପ୍ରଚାରର ମାହୋଲ, ଦେଖନ୍ତୁ ଏହି ରିପୋର୍ଟ। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ସାଂସଦ ତଥା ବିଜେପି ପ୍ରାର୍ଥୀ ଜୁଏଲ ଓରାମ। ବିଜେଡି ଛାଡ଼ି ନିକଟରେ ବିଜେପିରେ ମିଶିଥିବା କୁସୁମ ଟେଟେ ସୁନ୍ଦରଗଡ଼ ବିଧାନସଭା ପାଇଁ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି।
ଆପଣ ନିଜେ ଦେଖିପାରୁଥିବେ ଜନ ସମର୍ଥନ କେଉଁ ପ୍ରକାରରେ ଜନସମୁଦ୍ର ହେଇକିରି ଆସୁଛନ୍ତି, ଆଉ ଭାରତୀୟ ଜନତା ପାର୍ଟିର ଗୋଟେ ରକମର ସୁନାମି ଆସୁଛି କହିଲେ ବି କିଛି ଭୁଲ ହେବ ନାହିଁ।
ଏ ହେଉଛି ବ୍ରହ୍ମପୁର ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ବିକ୍ରମ କେଶରୀ ପଣ୍ଡାଙ୍କ କ୍ୟାମ୍ପେନିଂ। ଦଳୀୟ ନେତା ଓ କର୍ମୀଙ୍କ ସହ ବିକ୍ରମଙ୍କ ପାଇଁ ଭୋଟ ଭିକ୍ଷା କରିବାକୁ ବାହାରିଛନ୍ତି ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ।
ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଲା ପରେ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ନିର୍ବାଚନ ମଙ୍ଗ ଧରିଲା ପରେ, ଚନ୍ଦ୍ରଶେଖର ସାହୁ ସାଂସଦ ପ୍ରାର୍ଥୀ ହେଲା ପରେ ଏବଂ ଏମାନେ ଲୋକଙ୍କର ସୁଖ ଦୁଃଖରେ ମଧ୍ୟ ରହିଛନ୍ତି। ତେଣୁ ଏ ସମସ୍ତଙ୍କର ସମ୍ମିଶ୍ରଣ ହେଲା ପରେ ନିଶ୍ଚିତ ଭାବେ ଆମେ ନିର୍ବାଚନ ଏକତରଫା ଭାବେ ଜିତିବୁ।
ବଲାଙ୍ଗୀର ବିଜୟ ପାଇଁ ଜୋର ଲଗାଇ ଦେଇଛି ବିଜେଡି। ବଲାଙ୍ଗୀର ବିଧାନସଭା ପାଇଁ ଅର୍କେ ସିଂଦେଓ ଆରମ୍ଭ କରିଛନ୍ତି ପ୍ରଚାର। ବାପା ଅନଙ୍ଗ ଉଦୟ ସିଂଦେଓ ମଧ୍ୟ କର୍ମୀଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ଲୋକ କହୁଛନ୍ କି 5 ବରଷ ବିଧାୟକ, ସ୍ଥାନୀୟ ବିଧାୟକ ଇନେ ଥିଲେ ବି ପଇସା ବହୁତ ଆଣିଛନ୍ ବଲାଙ୍ଗୀରରେ, କିନ୍ତୁ ଆମେ ସେ ପଇସାର ପରିଣାମ ନାଇଁ ପାଇପାରବାର୍। ବିଶେଷ କରି ଯୁବ ସମାଜ ତାଙ୍କେ ଟିକେ ନିନ୍ଦା କରୁଛି ଆଉ କହୁଛି କାମ କିଛି ନାଇଁ ହେଇପାରିଲା, ଖାଲି କଥା କଥା ଉପରେ ରହିଯାଇଛି।
ଏପ୍ରିଲ 11ରେ ନବରଙ୍ଗପୁରରେ ନିର୍ବାଚନ ହେବାକୁ ଥିବାବେଳେ କଂଗ୍ରେସ ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ ଝରିଗାଁ ଠାକୁରାଣୀ ମନ୍ଦିରରୁ ପୂଜାର୍ଚ୍ଚନା କରି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। କୃଷି ଓ କୃଷକ ସବୁଠୁ ଅବହେଳିତ ରହିଥିବା ଅଭିଯୋଗ କରିଛନ୍ତି ପ୍ରଦୀପ ମାଝୀ।
କଂଗ୍ରେସ ସରକାର ଆସିଲେ 2600 ଟଙ୍କା ଧାନ କୁଇଣ୍ଟାଲ ହେବ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ହେବ, ବୁଢ଼ାବୁଢ଼ୀମାନଙ୍କର ପେନ୍ସନ୍ 1000 ଟଙ୍କା ହେବ, ବିଧବାମାନଙ୍କର ପେନ୍ସନ୍ 2000 ଟଙ୍କା ହେବ, ବିକଳାଙ୍ଗମାନଙ୍କ ପାଇଁ ପେନ୍ସନ୍ 1500 ଟଙ୍କା ହେବ।
ବିଜେଡିରୁ ଟିକେଟ୍ ମିଳିବା ପରେ ଚର୍ଚ୍ଚିକା ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି ବାଙ୍କି ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ। କର୍ମୀଙ୍କ ଗହଣରେ ଏକ ବାଇକ୍ ଶୋଭାଯାତ୍ରାରେ ଆସି ସହର ପରିକ୍ରମା କରିଛନ୍ତି। ବାପା ପ୍ରଭାତ ତ୍ରିପାଠୀଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି ଦେବୀରଞ୍ଜନ।
ବିକାଶର କଥା ମଧ୍ୟ ରହିବ। ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି, ବାପାଙ୍କର ଯେଉଁ ସ୍ୱପ୍ନ ଥିଲା ସମୃଦ୍ଧ ବାଙ୍କି, ସବୁଜ ବାଙ୍କି ଗଠନର, ସେଇ ସ୍ୱପ୍ନ, ସେଇ କାର୍ଯ୍ୟକୁ କିଭଳି ଭାବେ ତ୍ୱରାନ୍ୱିତ କରିବି, ତାକୁ ନେଇ ମୋର ନିର୍ବାଚନୀ ମୁଦ୍ଦା ରହିବ।
ଦିଗପହଣ୍ଡି ବିଜେପି ପ୍ରାର୍ଥୀ ପିଙ୍କି ପ୍ରଧାନ ମଧ୍ୟ ଆରମ୍ଭ କରିଦେଇଛନ୍ତି କ୍ୟାମ୍ପେନିଂ। ଏହି ଆସନରେ ବିଜେଡିର ହେଭିୱେଟ୍ ନେତା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଟକ୍କର ଦେଉଛନ୍ତି ପିଙ୍କି ପ୍ରଧାନ। ପୂଜାର୍ଚ୍ଚନା ପରେ ଶାଶୁ ଶ୍ୱଶୁରଙ୍କୁ ନେଇ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ମୋଦିଙ୍କର ବିକାଶ ଯୋଜନା ଆଜି ଲୋକଙ୍କ ପାଖରେ ପହଞ୍ଚି ପାରୁନି, କାରଣ ଓଡ଼ିଶାରେ ଡବଲ ଇଞ୍ଜିନ୍ ଲାଗୁନି ବୋଲି। ଆଉ ଦିଗପହଣ୍ଡି ମାଟିରେ ଦୁର୍ନୀତି ଭ୍ରଷ୍ଟାଚାର ଚେର ଏତେ ଦୂରକୁ ତଳକୁ ଯାଇଛି ଯେ ସମସ୍ତେ ଅତିଷ୍ଠ ହେଇଗଲେଣି।
ସେପଟେ କଳାହାଣ୍ଡିରେ ପ୍ରଚାର ଆରମ୍ଭ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଭକ୍ତଚରଣ ଦାସ। ପୁଅ ସାଗର ଦାସ ମଧ୍ୟ ଭବାନୀପାଟଣା ଆସନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। କଟକ ଲୋକସଭାର ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ର ଆଜି ଆଠଗଡ଼ରେ ପ୍ରଚାର କରିଛନ୍ତି। ଚା ଖଟିରେ ଲୋକଙ୍କୁ ଏକାଠି କରି ଭୋଟ ମାଗିଛନ୍ତି ପ୍ରକାଶ।
ଆମର ରାଜ୍ୟରେ ପରିବର୍ତ୍ତନର ଆବଶ୍ୟକତା ନିତାନ୍ତ ରହିଛି ଏବଂ ପରିବର୍ତ୍ତନ ପାଇଁ ଗୋଟିଏ ଯେଉଁ ହାୱା ସେ ଆରମ୍ଭ ହୋଇସାରିଲାଣି।
Bureau report, Kanak news.